ମା ବିମଳାଙ୍କ ପାଖରେ ପ୍ରାର୍ଥନା କରିଥିଲି, ରାନୀ ଅପା ଯଥାଶୀଘ୍ର ଭଲ ହେବେ, ଆଉ ଯେଉଁ 4.5 କୋଟି ଲୋକଙ୍କୁ ହସାଇବା ପାଇଁ ସେ ମଞ୍ଚ ଉପରକୁ ପୁଣି ଥରେ ଦେଖ ଅଭିନୟ କରିବା ପାଇଁ ଆସିଛନ୍ତି। ମୁଁ କହିଲି, ତମର ଆଖି ଦୁଇଟା ଖରାପ ହେଇଗଲେ ମୁଁ ତମକୁ ଆଖି ଦେବି, ଯେଉଁଥିରେ କି ଲିପୁନା ଆଖିରେ ଆପଣ ଦୁନିଆ ଦେଖିବେ। ରାନୀ ଅପା ଏମିତିଆ ଗୋଟେ ମହିଳା, ଯେଉଁଥିରେ କି ଷ୍ଟେଜରେ ରଙ୍ଗମଞ୍ଚ କରି ଗରିବ ଲୋକଙ୍କ ମୁହଁରେ ଆହାର ଦେଉଛି, ଆଉ ପ୍ରତ୍ୟେକ ଯେଉଁ ଲୋକ ମରିଯାଉଛନ୍ତି ତାଙ୍କର ଦାୟିତ୍ୱ ମୁଣ୍ଡଉଛନ୍ତି, ତାଙ୍କ ପିଲା ଛୁଆ, ତାଙ୍କ ଘର ପରିବାର ସବୁ ଦାୟିତ୍ୱ ମୁଣ୍ଡଉଛନ୍ତି ରାନୀ ଅପା। ଓଡ଼ିଆ ଲୋକ ଯେତେ ଖାଇବେ ତାଙ୍କ ପେଟକୁ ଏତେ ନିଅଣ୍ଟ। କଥାରେ ଅଛି, ଯିଏ ମାଗିକି ଖାଏ ସେ କେତେବେଳେ ଲାଗିକି ଖାଏନା, ଯିଏ ଲାଗିକି ଖାଏ ସେ କେତେବେଳେ ମାଗିକି ଖାଏନା। ଲୋକ ତ ମାଗଣା ପାଇଲେ ନା, ମାଗଣା ଖାଇଲେ ପିଚୁ ଗିଳି ଦେବେ। ଗୋଟେ ଲୋକ କେତେ କଷ୍ଟ କରି, କେତେ ନାଚ କରି, ନିଜ ଦେହକୁ ପାଣି ଛଡ଼େଇକି ଆଣିକି ଦଉଛି, ଦେଖିଆ ତମେ ମାନେ ଆଣିକି ଦେଲ। ମୁଁ କହିଛି, ତମର ଯେତେବେଳେ ଅସୁବିଧା ପଡ଼ିବ ମୁଁ ତମକୁ ଆଖି ଡୋନେଟ୍ କରିବି। କାହାର କଲିଜା ଅଛି ଏମିତି ଡୋନେଟ୍ କରିକି ଦେଖାଅ। ମୁଁ ସବୁବେଳେ ଭଲ ପାଏ। ମୋ ପୁଅ ଆଉ ମୋ ଝିଅ ଅଛନ୍ତି, ତାଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ମୋ ପାଖରେ ତାଙ୍କୁ ଗୋଟେ ଆଖି ଦେଲେ ମୋ ପାଖରେ ପାଞ୍ଚଟା ଆଖି ଅଛି।
ରାଣୀ ପଣ୍ଡାଙ୍କୁ ଆପଣ ଦେଖା କରିବାକୁ ଆସିଥିଲେ, କ'ଣ ଅନୁଭୂତି ରହିଲା?
ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ, ମୋ ଘର ହେଉଛି ବଡ଼ମ୍ବା ନରସିଂହପୁର। ମୁଁ ଆପଣମାନ ମୋର ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯେଉଁଦିନଠୁ ମୁଁ ଭୁବନେଶ୍ୱରରେ ପାଦ ଦେଲା ଦିନଠୁ ମୋର ପ୍ରତ୍ୟେକ ମିଡ଼ିଆ ଭାଇ, ମୁଁ କେଉଁଠିକି ଯାଏ ସବୁବେଳେ ମୋତେ କଭର କରନ୍ତି। ମୁଁ ଗୋଟେ ମନ୍ତବ୍ୟ ରଖିଥିଲି, ରାନୀ ଅପାଙ୍କର ଆଖି ଖରାପ ହେଇଯାଇଥିଲା, କିଛି ଲୋକ ଖରାପ ଆନ୍ସର ଦେଇଥିଲେ, ରାନୀ ଅପା ଭବିଷ୍ୟତରେ ଆଉ କିଛି ନାଟକ କରିପାରିବେନି, କିଛି ମଞ୍ଚକୁ ଆସିପାରିବେନି। ମୁଁ ମା ବିମଳାଙ୍କ ପାଖରେ ପ୍ରାର୍ଥନା କରିଥିଲି, ରାନୀ ଅପା ଯଥାଶୀଘ୍ର ଭଲ ହେବେ, ଆଉ ଯେଉଁ 4.5 କୋଟି ଲୋକଙ୍କୁ ହସାଇବା ପାଇଁ ସେ ମଞ୍ଚ ଉପରକୁ ପୁଣି ଥରେ ଦେଖ ଅଭିନୟ କରିବା ପାଇଁ ଆସିଛନ୍ତି। ମୋ ଲାଇଫ୍ରେ ମୁଁ ତାଙ୍କୁ ଦୁଇଥର ଦେଖାହେଲି। ଗୋଟେ ଥର ମିଡ଼ିଆ ଭାଇଙ୍କ ପାଖରେ ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ଆମେ ଏତେ ଲୋକ ଅଛନ୍ତି, ତାଙ୍କୁ ମୁଁ ଗୋଟେ ଉପହାର ଦେଇଥିଲି। ମୁଁ କହିଲି, ତମର ଆଖି ଦୁଇଟା ଖରାପ ହେଇଗଲେ ମୁଁ ତମକୁ ଆଖି ଦେବି, ଯେଉଁଥିରେ କି ଲିପୁନା ଆଖିରେ ଆପଣ ଦୁନିଆ ଦେଖିବେ। ମୁଁ ଆଜ୍ଞା ରାନୀ ଅପାଙ୍କୁ ମୁଁ କହିଥିଲି ନିଜେ, ମୁଁ ରାନୀ ଅପାଙ୍କୁ ଆଖି ଦେବା ପାଇଁ ନିଜେ କହିଥିଲି। ତେଣୁକରି ମୋର ଯେଉଁ ପ୍ରତ୍ୟେକ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ରାନୀ ଅପାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଏମିତି ସବୁବେଳେ ଏମିତିଆ ଭଲ ପାଇବା ଦିଅନ୍ତୁ। ତାଙ୍କ ଜଗନ୍ନାଥ କେମିତି ତାଙ୍କ ଦେହ ମଙ୍ଗଳ କରନ୍ତୁ, ତାଙ୍କ ଦେହ ଭଲ କରନ୍ତୁ, ଏମିତି ମଞ୍ଚ ଉପରକୁ ଆସନ୍ତୁ, ହଜାର ହଜାର ଦର୍ଶକମାନଙ୍କୁ କେମିତି ମନୋରଞ୍ଜନ କରିକି ତାଙ୍କ ମନରେ କେମିତି ଖୁସି ଭରି ଦିଅନ୍ତୁ।
ଆଉ ଆଜି ଦେଖା ହେଲେ, ପୂର୍ବରୁ ରାଣୀ ପଣ୍ଡା 10 କୁଇଣ୍ଟାଲ ମଟନ ଦେଇଥିଲେ ଏବଂ ଆପଣ ମଧ୍ୟ ସେ ସମୟରେ ଆସିଥିଲେ ଆସିନଥିଲେ କି ଜାଣିଥିଲେ, ଯେତେବେଳେ ଶୁଣିଲେ କ'ଣ ଅନୁଭବ ହେଲା?
ନିଶ୍ଚିନ୍ତ ଆଜ୍ଞା, ମୋତେ ବହୁତ ଖୁସି ଅନୁଭବ ହେଉଛି, କାହିଁକିନା ଗୋଟେ ମୁଁ ବା ନିଜେ ଦେଖିଛି ଭୁବନେଶ୍ୱର ରାଜଧାନୀରେ ମୁଁ ରହିଲିଣି ଆଜିକି 20-25 ବର୍ଷ ହେଲା, ନିଜେ ଦେଖିଛି ଯେଉଁଥିରେ କି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ତ ଦୂରର କଥା, ତା ପାଖକୁ ଯିବା ପାଇଁ ଲୋକମାନଙ୍କ ପାଖରେ ଅର୍ଥ ଥିଲେ ବି ତାଙ୍କ ପାଖକୁ ଯାଇପାରନ୍ତିନି। ରାନୀ ଅପା ଏମିତିଆ ଗୋଟେ ମହିଳା, ଯେଉଁଥିରେ କି ଷ୍ଟେଜରେ ରଙ୍ଗମଞ୍ଚ କରି ଗରିବ ଲୋକଙ୍କ ମୁହଁରେ ଆହାର ଦେଉଛି, ଆଉ ପ୍ରତ୍ୟେକ ଯେଉଁ ଲୋକ ମରିଯାଉଛନ୍ତି ତାଙ୍କର ଦାୟିତ୍ୱ ମୁଣ୍ଡଉଛନ୍ତି, ତାଙ୍କ ପିଲା ଛୁଆ, ତାଙ୍କ ଘର ପରିବାର ସବୁ ଦାୟିତ୍ୱ ମୁଣ୍ଡଉଛନ୍ତି ରାନୀ ଅପା। ମାନେ ମୋତେ ବହୁତ ଖୁସି ଲାଗୁଛି, ଯେଉଁଠି ରାଜନେତା ମାନେ କରିପାରୁନାହାନ୍ତି ସେଠି ରାନୀ ଅପା କରିକି ଦେଖାଉଛନ୍ତି। ମୋତେ ବହୁତ ଫିଲିଙ୍ଗସ୍ ହେଉଛି।
କିଛି ଲୋକ ମଟନ ପାଇଲେନି, ଆଳୁ ପାଇଲେ ବୋଲି ଗୁଡ଼ାଏ କଥା କହିଛନ୍ତି।
ଲୋକ ଆଜ୍ଞା ଓଡ଼ିଆ, ମୁଁ ସବୁବେଳେ କହିଛି ଯେ ଓଡ଼ିଆ ଭାରି କୋଡ଼ିଆ। ମୁଁ ବି ଦିନେ ସମୟ ଥିଲା ଭିକ ମାଗୁଥିଲି। ମୁଁ ଗୋଟେ କଥା ଶୁଣନ୍ତୁ, ଓଡ଼ିଆ ଲୋକ ଯେତେ ଖାଇବେ ତାଙ୍କ ପେଟକୁ ଏତେ ନିଅଣ୍ଟ। କଥାରେ ଅଛି, ଯିଏ ମାଗିକି ଖାଏ ସେ କେତେବେଳେ ଲାଗିକି ଖାଏନା, ଯିଏ ଲାଗିକି ଖାଏ ସେ କେତେବେଳେ ମାଗିକି ଖାଏନା। ଲୋକ ତ ମାଗଣା ପାଇଲେ ନା, ମାଗଣା ଖାଇଲେ ପିଚୁ ଗିଳି ଦେବେ। ଗୋଟେ ଲୋକ କେତେ କଷ୍ଟ କରି, କେତେ ନାଚ କରି, ନିଜ ଦେହକୁ ପାଣି ଛଡ଼େଇକି ଆଣିକି ଦଉଛି, ଦେଖିଆ ତମେ ମାନେ ଆଣିକି ଦେଲ, ମୁଁ ଜାଣିବି ପ୍ରକୃତରେ ମୁଁ ଲିପୁନା ତିଆରି କହୁଛି। ମୋ ଘର ହେଉଛି ବଡ଼ମ୍ବା ନରସିଂହପୁର, ଭୁବନେଶ୍ୱରରେ 25 ବର୍ଷ ରହିଲିଣି। ଆପଣମାନେ ରାନୀ ପଣ୍ଡାର ପ୍ରତ୍ୟେକ ଜିନିଷ ଖାଇଥିବେ, କିନ୍ତୁ ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ତାଙ୍କ ଜିନିଷ ଖାଇନି। ମୁଁ ତାଙ୍କ ଜିନିଷ ଖାଇନି କି ତାଙ୍କ ଜିନିଷ ମୁଁ କୌଣସି ଜିନିଷରେ ତାଙ୍କର ଅଧିକାର କରିନି। ସେ ଜଣେ କଳାକାର, 5 କୋଟି ଟଙ୍କା ବାଣ୍ଟୁଛନ୍ତି, ମୋତେ କିଛି ଫରକ ପଡ଼ିବନି। ତାଙ୍କୁ କହିଛି, ତମର ଯେତେବେଳେ ଅସୁବିଧା ପଡ଼ିବ ମୁଁ ତମକୁ ଆଖି ଡୋନେଟ୍ କରିବି। କାହାର କଲିଜା ଅଛି, ଏମିତି ଡୋନେଟ୍ କରିକି ଦେଖାଅ। ମୁଁ ସବୁବେଳେ ଭଲ ପାଏ।
ଆଚ୍ଛା ଭାଇ, ଆପଣ ଭିକ ମାଗୁଥିଲେ, ଭିକ ମାଗୁଥିଲେ ଆପଣ, ଏମିତି କଣ ହେଲା ଯେ ଆପଣ ଭିକ ମଗା ଛାଡ଼ିଦେଲେ?
ମୁଁ ମୋର ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ଆଉ ଥରେ ମୁଁ ନମସ୍କାର କରିକି କୋଟି କୋଟି ପ୍ରଣାମ କରୁଛି, ଯେଉଁଥିରେ କି ମୁଁ ସମୟ ଥିଲା କଂଗ୍ରେସ ଭବନ ଛକ ପାଖରେ ଦିନେ ଭିକ୍ଷାବୃତ୍ତି କରୁଥିଲି। ମୋତେ ଏମିତି ଲୋକମାନଙ୍କର ସାହାଯ୍ୟ ଆସିଲା, ମୋ ନିଜ ଭବିଷ୍ୟତକୁ ମୁଁ ନିଜେ ବଦଳାଉଛି। ମୋତେ କହିବାକୁ ପଡ଼ିବନି ଆଜ୍ଞା। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ। ମୋ ନିଜ ପ୍ରକୃତି ମୁଁ ନିଜେ ବଦଳାଇବା ପାଇଁ ଚେଷ୍ଟା କରୁଛି ଆଉ ମୁଁ ବଦଳାଇ ଦେଇଛି।
ଆଚ୍ଛା ଭାଇ, ରାଣୀ ପଣ୍ଡାକୁ ଯଦି ଆପଣ ଆଖି ଦେଇଦିଅନ୍ତି, ତାହେଲେ ତ ଆପଣ ଅନ୍ଧ ହେଇଯିବେ, ଦୁନିଆ ଦେଖିପାରିବେ?
ମୋ ପୁଅ ଅଛି, ମୋ ପୁଅ ଆଉ ମୋ ଝିଅ ଅଛନ୍ତି, ତାଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ମୋ ପାଖରେ ତାଙ୍କୁ ଗୋଟେ ଆଖି ଦେଲେ, ମୋ ପାଖରେ ପାଞ୍ଚଟା ଆଖି ଅଛି। ମୁଁ ତାଙ୍କୁ ଗୋଟେ ଆଖି ଦେଲେ ମୋର ପାଞ୍ଚଟା ଆଖି ଅଛି, ମୁଁ ଦେଇଦେବି ତାଙ୍କୁ। ମୋର ଗୋଟେ ଗୋଡ଼ ନାହିଁ, ଗୋଟେ ଆଖି ତାକୁ ଦେଇଦେଲେ ମୋତେ କିଛି ଫରକ ପଡ଼ିବନି। ମୋ ପୁଅ ଝିଅଙ୍କୁ ସେ ବହୁତ ଭଲରେ ରଖିବ, ଦଉ ବା ନ ଦଉ, ମୋ ପାଖରେ ଛିଡ଼ା ହେବ। ଦବାଟା ବଡ଼ ହୁଏନି, ଛିଡ଼ା ହେବାଟା ବଡ଼।